ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଗ୍ରୀନଲାଣ୍ଡରେ ବହୁ ସଂଖ୍ୟକ ଲୋକ ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ସେମାନେ ଗ୍ରୀନଲାଣ୍ଡରୁ ଆମେରିକାରେ ମିଶ୍ରଣକୁ ମଧ୍ୟ ବିରୋଧ କରୁଛନ୍ତି। ହଜାର ହଜାର ଗ୍ରୀନଲାଣ୍ଡବାସୀ ଶନିବାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ପ୍ରତିବାଦ କରିବାକୁ ଏକ ଶୋଭାଯାତ୍ରା କରିଥିଲେ। ସେମାନେ ପୋଷ୍ଟର ପ୍ରଦର୍ଶନ କରିବା ସହ ସେମାନଙ୍କର ଜାତୀୟ ପତାକା ଧରିଥିଲେ ଏବଂ "ଗ୍ରୀନଲାଣ୍ଡ ବିକ୍ରି ପାଇଁ ନୁହେଁ" ସ୍ଲୋଗାନ ଦେଇଥିଲେ। ତେବେ ଆମେରିକାର ମିଶ୍ରଣ ବଢୁଥିବା ଧମକ ମଧ୍ୟରେ ଏହି ପ୍ରତିବାଦ କରାଯାଇଥିଲା। ଲୋକମାନେ ଗ୍ରୀନଲାଣ୍ଡର ରାଜଧାନୀ ନୁକ୍ ସହରର ଛୋଟ ସହରରୁ ଆମେରିକୀୟ କନସୁଲେଟ୍ ପର୍ଯ୍ୟନ୍ତ ପ୍ରତିବାଦ କରିଥିଲେ। ଏହି ସମୟରେ ଖବର ପ୍ରକାଶ ପାଇଥିଲା ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଗ୍ରୀନଲାଣ୍ଡର ନିୟନ୍ତ୍ରଣ ହାସଲ କରିବା ପାଇଁ ଶୁଳ୍କକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିଛନ୍ତି। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଗ୍ରୀନଲାଣ୍ଡ ଉପରେ ଆମେରିକାର ନିୟନ୍ତ୍ରଣକୁ ବିରୋଧ କରୁଥିବା ଆଠଟି ୟୁରୋପୀୟ ଦେଶ ଉପରେ 10% ଟିକସ ଲାଗୁ ହେବ। ଫେବୃଆରୀରୁ ସେହି ଆଠଟି ୟୁରୋପୀୟ ଦେଶରୁ ଆସୁଥିବା ସାମଗ୍ରୀ ଉପରେ 10% ଆମଦାନୀ ଟିକସ ଲାଗୁ ହେବ। ତେବେ ଟ୍ରମ୍ପ ଦୀର୍ଘଦିନ ଧରି କହି ଆସୁଛନ୍ତି ଯେ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଖଣିଜ ପଦାର୍ଥରେ ସମୃଦ୍ଧ ଦ୍ୱୀପ ଗ୍ରୀନଲାଣ୍ଡର ଏକ ସ୍ୱଶାସିତ ଅଞ୍ଚଳ ଉପରେ ଆମେରିକାର ନିୟନ୍ତ୍ରଣ ରହିବା ଉଚିତ। ଏହି ସମୟରେ ନ୍ୟୁୟର୍କ ପୋଲିସ ଅଧିକାରୀ ଟିମ୍ ଓଲସେନ୍ କହିଛନ୍ତି ଯେ ଶନିବାର ପ୍ରଦର୍ଶନ ସେଠାରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଥିଲା। ତେବେ ଟ୍ରମ୍ପ ପ୍ରଶାସନ ଏହି ପାଗଳ ଚିନ୍ତାଧାରା ପରିତ୍ୟାଗ କରିବା ଉଚିତ। ପ୍ରଥମେ ସେମାନେ ନିଜକୁ ଆମର ବନ୍ଧୁ ଏବଂ ସହଯୋଗୀ ଭାବରେ ଉପସ୍ଥାପନ କରୁଥିଲେ। କହୁଥିଲେ ଯେ ସେମାନେ ଗ୍ରୀନଲାଣ୍ଡକୁ ଆମ ପାଇଁ ଡେନମାର୍କ ଅପେକ୍ଷା ଭଲ କରିବେ। ଏବେ ସେମାନେ ଖୋଲାଖୋଲି ଭାବରେ ଆମକୁ ଧମକ ଦେଉଛନ୍ତି। ତେବେ ଟ୍ରମ୍ପଙ୍କର ଏହି ପାଗଳାମି ଏବେ ସାରା ବିଶ୍ୱ ପାଇଁ ଚିନ୍ତା ପାଲଟିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।